ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବେକାବୁ କରୋନା। 24 ଘଣ୍ଟାରେ 3490 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2094, ଲୋକାଲ କେସ୍ 1396 ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 13 ଜଣଙ୍କର ଜୀବନ ନେଇଛି କରୋନା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 535 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 376 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 38, ବାଲେଶ୍ୱରରୁ 92, ବରଗଡ଼ରୁ 81, ଭଦ୍ରକରୁ 89 ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 110, ବୌଦ୍ଧରୁ 25, ଦେବଗଡ଼ରୁ 27, ଢେଙ୍କାନାଳରୁ 81, ଗଜପତିରୁ 53, ଗଞ୍ଜାମରୁ 69, ଜଗତସିଂହପୁରରୁ 91, ଯାଜପୁରରୁ 178 ଜଣ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 103, କଳାହାଣ୍ଡିରୁ 39, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85, କେନ୍ଦୁଝରରୁ 55, କୋରାପୁଟରୁ 93, ମାଲକାନଗିରିରୁ 22, ମୟୂରଭଞ୍ଜରୁ 207, ନବରଙ୍ଗପୁରରୁ 40, ନୟାଗଡ଼ରୁ 34, ନୂଆପଡ଼ାରୁ 102, ପୁରୀରୁ 217, ରାୟଗଡ଼ାରୁ 206, ସମ୍ବଲପୁରରୁ 85, ସୋନପୁରରୁ 107, ସୁନ୍ଦରଗଡ଼ରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,31,382କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ଏଯାଏଁ 99,398 ଜଣ ସୁସ୍ଥ ହୋଇଛନ୍ତି। 31,362 ଚିକିତ୍ସାଧୀନ ଅଛନ୍ତି।